ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନାं ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସୁରାସୁର ଶିରରତ୍ନ ନିଘୃଷ୍ଟ ଚରଣାମ୍ବୁଜେ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଆଦିଶକ୍ତି ପରାତ୍ପରା ଭଗବତୀ ବିଶ୍ୱଜନନୀ ବିଶ୍ୱଧାତ୍ରୀ ମା ଦୁର୍ଗେ ଦୁର୍ଗତିନାଶିନୀ ସିଂହବାହିନୀ ମହିଷାମର୍ଦିନୀ, ଯିଏ ସ୍ୱୟଂ ଜଗତ ଜନନୀ ଆଦିଶକ୍ତି, ଯାହାଙ୍କର ଶକ୍ତି ଅସୀମ, ସୁର ଏବଂ ଅସୁର ଅର୍ଥାତ୍ ଦେବତା ଏବଂ ଅସୁର ଯାହାଙ୍କର ଚରଣରେ, ଯାହାଙ୍କର ପଦାରବିନ୍ଦରେ ନିଜର ରତ୍ନରୂପୀ ମସ୍ତକକୁ ମଧ୍ୟ ଭୂଲୁଣ୍ଠିତ କରିଥାନ୍ତି, ସେହି ମା, ସେହି ନମ ଓଙ୍କାର ରୂପାଏ ନମ ହ୍ରିଙ୍କାର ମୂର୍ତ୍ତଏ ନାନା ମନ୍ତ୍ରାତ୍ମିକାଏ ତେ କରୁଣାଏ ନମ ନମ। ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ପବିତ୍ର ଶାରଦୀୟ ଦୁର୍ଗା ପୂଜାର ପାବନ ଅବସର, ଏହି ଶୁଭ ଅବସରରେ ମାତାଙ୍କର ଚରଣାଶ୍ରିତ ସମସ୍ତ ଭକ୍ତଜନ ମାନସଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ମାଙ୍କର ଶାରଦୀୟ ନବରାତ୍ର 2022ର ଶୁଭାରମ୍ଭ ହୋଇସାରିଛି ଏବଂ ପ୍ରତ୍ୟେକ ଦିନ ଆମେ ମାଙ୍କର ନବରାତ୍ରିର ପୂଜାକୁ ଗୃହମାନଙ୍କରେ ଧୁମଧାମରେ ପାଳନ କରୁଛେ। ଯିଏ ଯେତେ ଭାବରେ ସକ୍ଷମ, ଯାହାର ଯେମିତି ସାଧ୍ୟ, ମାଙ୍କର ପାବନ ନବରାତ୍ରି ପାଳନ କରୁଛେ। ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ମାଙ୍କୁ କହିଲେ, ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦ ମାତେତି ଷଷ୍ଠಂ କାତ୍ୟାୟିନୀ ତଥା ସପ୍ତମಂ କାଳରାତ୍ରିତି ମହାଗୌରୀତି ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ମାଙ୍କର ନଅଟି ସ୍ୱରୂପ, ନଅଟି ଶକ୍ତି, ଯାହା ନବରାତ୍ରିର ନଅଟି ଦିବସରେ ଆମେ ମାଙ୍କୁ ଭିନ୍ନ ଭିନ୍ନ ଭାବରେ ବିଧିବିଧାନ ସହିତ ପୂଜା କରିଥାଉ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତିକା ପାଣିରେ ଆପଣମାନେ ଦେଖିଥିବେ, ମା ଦେବୀ ଦୁର୍ଗାଙ୍କର ଯେତେ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ମାଙ୍କର ଷୋଡ଼ଶ ପୂଜାର ପୂଜା ବିଧିଠାରୁ ଆରମ୍ଭ କରି ନବଦିନାତ୍ମକ ପୂଜା, ମହାସପ୍ତମୀର କଳସ ପୂଜା, ସେ ସମ୍ପର୍କିତ ଭିଡ଼ିଓ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ସେୟାର କରିଛି ଯେ କିପରି ଭାବରେ ସହଜ ସରଳ ଭାବରେ ମା ଦେବୀ ଦୁର୍ଗାଙ୍କର ପୂଜା ଆମେ କରିପାରିବା। ବର୍ତ୍ତମାନ ଏଇ ଭିଡ଼ିଓଟିରେ ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ମା ଜଗତଜନନୀ ଦେବୀ ଦୁର୍ଗେ ଦୁର୍ଗତି ନାଶିନୀ ବସିଛନ୍ତି ମୋର ଗୃହରେ। ଶାରଦୀୟ ନବରାତ୍ର 2022ର ପାବନ ଅବସର, ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ମାଙ୍କର କଳସ ସ୍ଥାପନା କରି ମା ଦେବୀ ଦୁର୍ଗାଙ୍କୁ କୃପା କଟାକ୍ଷ ବିସ୍ତାର କରି ମା ଯେମିତି ଚାହିଁଥାନ୍ତୁ, ମାଙ୍କୁ ପ୍ରାର୍ଥନା କରି ମାଙ୍କୁ ଗୃହରେ ବସାଇଛି। ଏବଂ ପ୍ରତ୍ୟେକ ଦିନ ମାଙ୍କର ଗୋଟିଏ ଗୋଟିଏ ଭିଡ଼ିଓ, ବିଭିନ୍ନ ପୂଜା ସଂକ୍ରାନ୍ତୀୟ ନବରାତ୍ରିର ପ୍ରତ୍ୟେକ ଦେବୀ, ଯିଏକି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, ମା କାଳରାତ୍ରି, ମା ମହାଗୌରୀ, 9ଟି ଦିନରେ ମାଙ୍କର ନବଶକ୍ତିଙ୍କର ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ସେହି ମା କାହିଁକି ଏ ପର୍ବର ନାମ ହେଲା ଶାରଦୀୟ ନବରାତ୍ରି? କାରଣ ଆମେ ଜାଣିଛେ ବର୍ଷକରେ ମା ଦେବୀ ଦୁର୍ଗାଙ୍କର ଚାରୋଟି ନବରାତ୍ରି। ଗୋଟିଏ ହେଉଛି ଶାରଦୀୟ ନବରାତ୍ରି, ଗୋଟିଏ ହେଉଛି ଚୈତ୍ର ବା ବାସନ୍ତିକ ନବରାତ୍ରି ଏବଂ ଆଉ ଦୁଇଟି ହେଉଛି ଗୁପ୍ତ ନବରାତ୍ରି। ସେଇ ଦୁଇଟି ଗୁପ୍ତ ନବରାତ୍ରିକୁ ଗୁପ୍ତ ଭାବରେ ପାଳନ କରାଯାଏ। ଯେଉଁମାନେ ମନ୍ତ୍ର ସିଦ୍ଧ ସାଧକ, ସେମାନେ ସେହି ଦୁଇଟି ନବରାତ୍ରିକୁ ପାଳନ କରିଥାନ୍ତି। ମାତ୍ର ମାଙ୍କର ଚୈତ୍ର ନବରାତ୍ରି ଏବଂ ବର୍ତ୍ତମାନ ଯେଉଁ ଶରତ ଋତୁରେ ଶାରଦୀୟ ନବରାତ୍ରି, ଏହା ସାର୍ବଜନୀନ, ଆମେ ସମସ୍ତେ ପାଳନ କରିଥାଉ। 9ଟି ଦିନରେ ଦେବୀଙ୍କର ନଅ ରୂପକୁ ଭିନ୍ନ ଭିନ୍ନ ଭାବରେ ଘଟ ମାଧ୍ୟମରେ, କଳସ ମାଧ୍ୟମରେ ଆବାହନ କରି ପଞ୍ଚୋପଚାର ଅଥବା ଷୋଡ଼ଶୋପଚାର ବିଧିରେ ମାଙ୍କର ପୂଜା କରାଯାଏ। ପଞ୍ଚୋପଚାର ବିଧି ସମ୍ପର୍କରେ ମୁଁ ଆଗରୁ କହିଛି ଆପଣମାନଙ୍କୁ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ମାଙ୍କୁ ପୂଜା କରିପାରିବା।
ନଚେତ୍ ଷୋଡ଼ଶୋପଚାର ପୂଜା ବିଧି, ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ଆରତ୍ରିକ। ଏ ଷୋଡ଼ଶୋପଚାର ବିଧିରେ ମଧ୍ୟ ଆପଣ ମାଙ୍କୁ ପ୍ରତ୍ୟେକ ଦିନ କଳସ ମାଧ୍ୟମରେ ତାଙ୍କର ବିଭିନ୍ନ ଶକ୍ତିକୁ ଆବାହନ କରି 9ଟି ଶକ୍ତିଙ୍କୁ ପୂଜା କରିପାରିବେ। ପୂର୍ଣ୍ଣକୁମ୍ଭ କଳସ ମଧ୍ୟ ସ୍ଥାପନ କରିବେ। ମାଙ୍କର କଳସ ମଧ୍ୟ ପ୍ରଥମ ଦିନ ସ୍ଥାପନ କରିବେ, ଅଥବା ଯେଉଁମାନେ ନବଦିନାତ୍ମକ ପୂଜା କରୁନାହାନ୍ତି, ସେମାନେ ମହାସପ୍ତମୀ ଅର୍ଥାତ୍ ଆଶ୍ୱିନ ଶୁକ୍ଳ ସପ୍ତମୀ ସେହିଦିନ ମାଙ୍କୁ ସ୍ଥାପିତ କରି କଳସ ସ୍ଥାପନ କରି ପୂଜା କରିପାରିବେ। ତେବେ ମୁଁ କହିଛି ଆଗରୁ ମା ଦେବୀ ଦୁର୍ଗାଙ୍କର 6 ପ୍ରକାର ପୂଜା ବିଧି। ପ୍ରଥମଟି ହେଉଛି ଷୋଡ଼ଶୋପଚାର ପୂଜା ବିଧି, ଯାହା ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ହୁଏ। ଦ୍ୱିତୀୟଟି ହେଉଛି ମାଙ୍କର ନବଦିନାତ୍ମକ ପୂଜା ବିଧି, ଯାହା ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ମହାନବମୀ ଦୁର୍ଗା ନବମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ଏବଂ ତୃତୀୟ ପ୍ରକାର ପୂଜା ବିଧି ହେଉଛି ମାଙ୍କର ନତଃ ପଞ୍ଚମୀ, ଅର୍ଥାତ୍ ଆଶ୍ୱିନ ଶୁକ୍ଳ ପଞ୍ଚମୀ, ବିରଜା ପଞ୍ଚମୀ, ବିରଜା ଦେବୀଙ୍କର ହୋମ ଯେଉଁଦିନ ଅନୁଷ୍ଠିତ ହୁଏ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ପଞ୍ଚଦିନାତ୍ମକ ପୂଜା। ଯେଉଁମାନେ ଏହି 3 ପ୍ରକାର ପୂଜା କରିପାରନ୍ତି ନାହିଁ, ସକ୍ଷମ ହୋଇପାରନ୍ତି ନାହିଁ ସମୟ ଅଭାବରୁ, ସେମାନେ ମଧ୍ୟ ମାଙ୍କର ମହାସପ୍ତମୀରେ କଳସ ସ୍ଥାପନ କରି ଘରେ ପୂଜା କରିପାରିବେ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ କିମ୍ବା ତା ପୂର୍ବରୁ ମଧ୍ୟ ଯଦି ନତଃ ପଞ୍ଚମୀ, ବିରଜା ପଞ୍ଚମୀ ଠାରୁ ପୂଜା କରିବେ, ଷଷ୍ଠୀ ଦିନ ମଧ୍ୟ କଳସ ବସାଇ ପାରିବେ, ଅଥବା କେବଳ ଅଷ୍ଟମୀ ଦିନ ବସାଇବେ, ଅଷ୍ଟମୀ ନବମୀ ପୂଜା କରିବେ। କିମ୍ବା ସମସ୍ତେ ଯଦି କେହି ଏ ପ୍ରକାର ପୂଜା ନ କରିପାରନ୍ତି, ତାହେଲେ ମଧ୍ୟ କେବଳ ଆଶ୍ୱିନ ଶୁକ୍ଳ ନବମୀ ମହାନବମୀ ବା ଦୁର୍ଗା ନବମୀ ତିଥିରେ, ଯେଉଁ ପାବନ ତିଥିରେ ଦେବୀ ଦୁର୍ଗେ ଦୁର୍ଗତି ନାଶିନୀ ମହିଷାସୁରକୁ ବଦ୍ଧ କରିଥିଲେ, ଅଷ୍ଟମୀ ଏବଂ ନବମୀର ସନ୍ଧିକ୍ଷଣ ତିଥିରେ, ଯେଉଁଥିପାଇଁ ଆମେ ସନ୍ଧି ପୂଜା କରୁଛେ, ଚାମୁଣ୍ଡା ପୂଜା କରୁଛେ, ମା କାଳିକାଙ୍କର ପୂଜା କରୁଛେ, ସେଇ ମହାନବମୀ ତିଥିରେ ଗୋଟିଏ ଦିନ ଘଟକୁ ସ୍ଥାପନ କରି ମଧ୍ୟ ଆପଣମାନେ ମା ଦେବୀ ଦୁର୍ଗାଙ୍କର ପୂଜା କରିପାରିବେ ଘରେ। ଇଏ ହେଉଛି ଘରେ ମାଙ୍କର 6 ପ୍ରକାର ପୂଜା ବିଧିର କଥା। ଏବଂ ଯଦି ମଣ୍ଡପ ପୂଜା ମଣ୍ଡପ ସମ୍ପର୍କରେ ଆଲୋଚନା କରିବା, ଷଷ୍ଠୀ ଠାରୁ ମାଙ୍କର ପୂଜା ଆରମ୍ଭ କରାଯାଏ। ଷଷ୍ଠୀ, ମହାଷଷ୍ଠୀ ତିଥିରେ ମାଙ୍କର ଏଇଟା ହେଉଛି ଅକାଳ ବୋଧନୀ ପୂଜା। ଆମେ କହିପାରିବା କାହିଁକି ମାଙ୍କର ଏଇଟା ବୋଧନୀ ପୂଜା ବୋଲି କୁହାଯାଏ, କାରଣ ଚୈତ୍ର ବା ବାସନ୍ତିକ ଦୁର୍ଗା ପୂଜା ଯେଉଁ ହୁଏ ତାହା ବୋଧନୀ ପୂଜା ନୁହେଁ, ତାହା ନିତ୍ୟକୃତ ଭାବରେ ବର୍ଷ ସାରା ମାଙ୍କୁ ଯେଭଳି ଭାବରେ ଆମେ ପୂଜା କରୁଛେ। ଯେହେତୁ ରାଜା ସୁରଥ ପ୍ରଥମେ ମେଧସ ଋଷିଙ୍କ ଠାରୁ ପରାମର୍ଶ ପାଇ ନିଜର ରାଜ୍ୟ ହରାଇଥିଲେ, ସବୁକିଛି ହରାଇ ଦେଇଥିଲେ, ମା ଦେବୀ ଦୁର୍ଗାଙ୍କୁ ପ୍ରଥମେ ମୃଣ୍ମୟୀ ପ୍ରତିମା ଭାବରେ ପୂଜା ଆରମ୍ଭ କରିଥିଲେ, ତାହା ଥିଲା ଚୈତ୍ର ବା ବାସନ୍ତିକ ଦୁର୍ଗା ପୂଜା। ତାପରେ ପରେ ବିଭିନ୍ନ ଜମିଦାର ବଂଶୀୟ, ସମ୍ଭ୍ରାନ୍ତ ବଂଶୀୟ ପରିବାରମାନେ ମା ଦେବୀ ଦୁର୍ଗାଙ୍କର ଚୈତ୍ର ପୂଜା ଆରମ୍ଭ କଲେ। ମାତ୍ର ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ ଶିବ ଭକ୍ତ ରାବଣ, ଯିଏ ପରମ ନିଷ୍ଠାପର ବ୍ରାହ୍ମଣ ଥିଲା, ତାକୁ ବଧ କରିବା ପାଇଁ ଦେବୀ ଦୁର୍ଗତି ନାଶିନୀ ଜଗଧାତ୍ରୀଙ୍କର କୃପା ବିନା, ଶକ୍ତି ପ୍ରାପ୍ତ ବିନା ଶିବଭକ୍ତ ରାବଣକୁ ମାରିବା, ବଧ କରିବା କଷ୍ଟକର ବୋଲି ବ୍ରହ୍ମା ତାଙ୍କୁ ପରାମର୍ଶ ଦେଇଥିଲେ। ସେଥିପାଇଁ ଯେତେବେଳେ ଆମେ ଜାଣିଛେ ସୂର୍ଯ୍ୟଦେବଙ୍କର ଦକ୍ଷିଣାୟନ ଗତି ଚାଲିଥାଏ, ଆଷାଢ଼ ଶୁକ୍ଳ ଏକାଦଶୀ, ହରିଶୟନ ଏକାଦଶୀ ଅବସରରେ ଯେତେବେଳେ ମହାବିଷ୍ଣୁ ନିଦ୍ରା ଯାଇଥାନ୍ତି, ତାଙ୍କ ପରେ ପରେ ତାଙ୍କ ବାହନ ଗରୁଡ଼, ସମସ୍ତ ଦେବଦେବୀ ନିଦ୍ରା ଯାଇଥାନ୍ତି, ମା ଦେବୀ ଦୁର୍ଗା ମଧ୍ୟ ନିଦ୍ରା ଯାଇଥାନ୍ତି। ଆମେ ରାଧାଷ୍ଟମୀ ଠାରୁ ମା ଦେବୀ ଦୁର୍ଗା ଶୟନ କରିଥାନ୍ତି ବୋଲି ତାଙ୍କର ଶୟନ ଉତ୍ସବ ମଧ୍ୟ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ କରାଇଥାଉ। ତେଣୁ ମାଙ୍କର ଇଏ ହେଉଛି ଅକାଳ ବୋଧନ, ଅର୍ଥାତ୍ ଅସମୟରେ ମାଙ୍କୁ ଜାଗ୍ରତ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ। ସେଥିପାଇଁ ଷଷ୍ଠୀରେ କଳ୍ପାରମ୍ଭ କରି ମାଙ୍କର ବୋଧନୀ ପୂଜା କରି ମାଙ୍କୁ ଜାଗ୍ରତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରାର୍ଥନା ଶ୍ଲୋକ ଜଣାଣ କଲେ। ତାପରେ ସପ୍ତମୀରେ ମାଙ୍କର ବିଭିନ୍ନ ଶକ୍ତିଙ୍କୁ ପୂଜା କରି ଆବାହନ କଲେ, ସପ୍ତମୀ ହୋମ କଲେ। ଅଷ୍ଟମୀ ଦିନ ମାଙ୍କର ବିଭିନ୍ନ ଚଣ୍ଡୀ ଚାମୁଣ୍ଡା ଶକ୍ତିଙ୍କୁ ଆବାହନ କଲେ। ଅଷ୍ଟମୀ ଏବଂ ନବମୀର ସନ୍ଧିକ୍ଷଣରେ ମା ଜାଗ୍ରତ ହେଲେ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ବର ପ୍ରଦାନ କଲେ, ଶକ୍ତି ପ୍ରଦାନ କଲେ, ଯଦ୍ୱାରା ଦଶମୀ, ଯାହାକୁ ଆମେ ଦଶହରା, ବିଜୟା ଦଶମୀ ବୋଲି କହୁଛେ, ଦୁଃଖହା ଦଶମୀ ବୋଲି କହୁଛେ, ସେହିଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଦଶମସ୍ତକଧାରୀ ଦଶାନନର ବଧ ହୋଇଥିଲା ସେହି ପବିତ୍ର ବିଜୟା ଦଶମୀ ବା ଦଶହରା ଦିନ। ତେଣୁ ଏହି ଶାରଦୀୟ ଦୁର୍ଗା ପୂଜା ହେଉଛି ମାଙ୍କର ଅକାଳ ବୋଧନୀ ପୂଜା। ସେଥିପାଇଁ ମହାଷଷ୍ଠୀ ତିଥିରେ ମାଙ୍କର ବିଲ୍ୱବରଣ କରାଯାଏ, କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ପ୍ରଥମେ ଦେବୀଙ୍କୁ କୁମାରୀ ରୂପରେ ବିଲ୍ୱ ଗଛର ଶାଖାରେ ସାଇତା ଅଛନ୍ତି ବୋଲି ଦର୍ଶନ କରି ଷଷ୍ଠୀ ଠାରୁ ତାଙ୍କର ପୂଜା ଆରମ୍ଭ କରିଥିଲେ। ତେଣୁ ଷଷ୍ଠୀ ଦିନ ମାଙ୍କର ବିଲ୍ୱବରଣ, ବିଲ୍ୱ ନିମନ୍ତ୍ରଣ, ଯୁଗ୍ମ ଫଳ ଥିବା, ଦୁଇଟି ଫଳ ଥିବା ଗୋଟିଏ ବିଲ୍ୱ ଶାଖାକୁ ଅଣାଯାଏ। ମାଙ୍କର ସେଦିନ ବୋଧନୀ ପୂଜା କରାଯାଏ ପୂଜା ମଣ୍ଡପ ମାନଙ୍କରେ।
ଏବଂ ଚକ୍ଷୁଦାନ କରାଯାଏ ତଚକ୍ଷୁ ମନ୍ତ୍ରରେ। ସପ୍ତମୀ ଦିନ ମାଙ୍କର ନବପତ୍ରିକା ପୂଜା କରାଯାଏ। ରମ୍ଭା କଚୁ ହରିଦ୍ରାଞ୍ଚ ଜୟନ୍ତୀ ବିଲ୍ୱ ଦାଡ଼ିମ ଅଶୋକଂ ମାଣକ ଚୈବ ଧାନ୍ୟଂ ଚ ନବପତ୍ରିକା। ମାଙ୍କର ନବପତ୍ରିକା ସହିତ ଯୁଗ୍ମ ଫଳ ଥିବା, ଦୁଇଟି ଫଳ ଥିବା ବିଲ୍ୱ ଶାଖାକୁ ବାନ୍ଧି ନବବଧୂ ପରି ତାଙ୍କୁ ଉପସ୍ଥାପନ କରାଯାଏ। ଯେପରି ଭାବରେ ଆମେ ଘରମାନଙ୍କରେ ଘଟ ବସାଇ ମାଙ୍କୁ ଆବାହନ କରୁଛେ ତାଙ୍କର ବିଭିନ୍ନ ଶକ୍ତିଙ୍କୁ, ସେହିପରି ପୂଜା ମଣ୍ଡପମାନଙ୍କରେ ବା ଯେକୌଣସି ଅନୁଷ୍ଠାନ ମାନଙ୍କରେ ମାଙ୍କର ପୂଜା କରାଯାଏ, ନବପତ୍ରିକା ସ୍ନାନ କରାଯାଏ ମହାସପ୍ତମୀର ପ୍ରାତଃ କାଳରେ ଶୁଭ ଅବସରରେ। ଏବଂ ମାଙ୍କୁ ଶଙ୍ଖା ସିନ୍ଦୁର ସବୁକିଛି ଦେଇ, ବସ୍ତ୍ର ଓଢ଼ଣୀ, ନାଲି ରଙ୍ଗର ଓଢ଼ଣୀ ପିନ୍ଧାଇ ନବବଧୂଟିଏ ପରି ସଜେଇ ଦିଆଯାଏ। ସେହି ନବପତ୍ରିକା ମାଧ୍ୟମରେ ମାଙ୍କୁ ଆବାହନ କରି ମହାସପ୍ତମୀର ପୂଜା କରାଯାଏ। ଷୋଡ଼ଶୋପଚାର ପୂଜା ବିଧିରେ ମାଙ୍କର ମହାସ୍ନାନ କରାଯାଏ। ମହାସ୍ନାନ ଅର୍ଥାତ୍ ଅଷ୍ଟଧାତୁ ନିର୍ମିତ ଦର୍ପଣଟିଏ ମାଙ୍କର ସମ୍ମୁଖରେ ରଖି ତାଙ୍କୁ ସ୍ନାନ କରାଯାଏ। ବିଭିନ୍ନ ପ୍ରକାର ଶୁଦ୍ଧ ଜଳ, ବିଶୁଦ୍ଧ ଜଳ, ସର୍ବତୀର୍ଥଙ୍କୁ ଆବାହନ କରି ମହାସ୍ନାନ, ଭୃଙ୍ଗାରୀ ସ୍ନାନ, ଏସବୁ ପରେ ଷୋଡ଼ଶୋପଚାର ପୂଜା ବିଧିରେ ମାଙ୍କର ମହାସପ୍ତମୀ ପୂଜା କରାଯାଏ ଏବଂ ତାପରେ ସପ୍ତମୀ ହୋମ, ସପ୍ତମୀ ଆଳତୀ। ସେହିପରି ଭାବରେ ମହାଷ୍ଟମୀ ତିଥିରେ ମଧ୍ୟ ମାଙ୍କର ପ୍ରାତଃ କାଳରେ ମହାସ୍ନାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଷୋଡ଼ଶୋପଚାର ପୂଜା ବିଧି, ତାପରେ ଅଷ୍ଟମୀ ହୋମ, ଚଣ୍ଡୀପାଠ ଏବଂ ଅଷ୍ଟମୀ ଏବଂ ନବମୀର ସନ୍ଧିକ୍ଷଣରେ ମାଙ୍କର ବଳି ପ୍ରୋକ୍ଷଣ, ବଳିଦାନ ବିଧି ଅନୁଷ୍ଠିତ ହୁଏ, ଯାହାକୁ ଆମେ ସନ୍ଧି ପୂଜା ବୋଲି କହୁଛେ। ସେ ଗୋଟିଏ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୁଏ। ମହାନବମୀ ତିଥିରେ ଦୁର୍ଗା ବଳିଦାନ ବିଧି ଅନୁଷ୍ଠିତ ହୋଇ ମାଙ୍କର ମହାନବମୀ ତିଥିର ବିଧି ବା ପୂଜା ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୁଏ। ଏବଂ ଆମେମାନେ ମଧ୍ୟ ଘରମାନଙ୍କରେ ମାଙ୍କର ଶାରଦୀୟ ନବରାତ୍ରର ଯେଉଁ ପରିସମାପ୍ତି ପୂଜା, ଅନ୍ତିମ ପୂଜା ମହାନବମୀରେ କରିଥାଉ। କେହି କେହି ମହାନବମୀର ଅପରାହ୍ନରେ ବା ସନ୍ଧ୍ୟାରେ ବ୍ରତର ପାରଣ କରିଥାନ୍ତି। କେହି କେହି, ଅଧିକାଂଶ ଲୋକ ସାଧାରଣତଃ ବିଜୟା ଦଶମୀ ବା ଦଶହରା ଦିନ ପ୍ରାତଃ କାଳରେ ପ୍ରଦୋଷ ମୁହୂର୍ତ୍ତରେ, ଏକାଦଶ ମୁହୂର୍ତ୍ତରେ ମାଙ୍କର ଘଟ ବିସର୍ଜନ କରନ୍ତି ଅପରାଜିତା ମନ୍ତ୍ରକୁ ପାଠ କରି। ମୁଁ ସାଧାରଣତଃ ବିଜୟା ଦଶମୀ ବା ଦଶହରା ଦିନ ପ୍ରଦୋଷ ମୁହୂର୍ତ୍ତରେ ସକାଳ 7ଟା ମଧ୍ୟରେ ମାଙ୍କର ଘଟ ବିସର୍ଜନ କରିଥାଏ ଦହି ଭାତ ଦେଇ। କାରଣ ଆମେ ଜାଣିଛେ, ମା ମହାଳୟା ଅମାବାସ୍ୟା ଦିନ ତାଙ୍କର ପିତ୍ରାଳୟ ଧରିତ୍ରୀ ପୃଷ୍ଠକୁ ଆସିଛନ୍ତି, ତାଙ୍କର ପିତାଙ୍କ ଘରକୁ। ଦଶହରା ଦିନ ମାଙ୍କୁ ଆମେ ବିସର୍ଜନ ଦେଇଥାଉ, ସିନ୍ଦୁର ଖେଳ କରିଥାଉ। ତେଣୁ ଦହି ଭାତ ଦେଲେ ଶୁଭ ହୁଏ ବୋଲି ମାଙ୍କୁ ଦହି ଭାତ, ପଖାଳ ଏସବୁ ଦେଇ, ଯେମିତି ଗୋଟିଏ ଝିଅଟିଏ ତା ବାପ ଘରୁ ଶାଶୁ ଘରକୁ ଯାଏ, ଶଙ୍ଖା ସିନ୍ଦୁର ସବୁକିଛି ଦେଇ ତାଙ୍କୁ ବିଦାୟ ଦିଆଯାଏ। ଇଏ ହେଉଛି ସମୁଦାୟ ଭାବରେ ଅଳ୍ପ କିଛି ସାରାଂଶ ଭାବରେ ମାଙ୍କର ଶାରଦୀୟ ଦୁର୍ଗା ପୂଜାର କଥା। ଆଶା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଦୁର୍ଗା ପୂଜାର ପାବନ ମହାଷଷ୍ଠୀ ଅବସର ଆରମ୍ଭ ହୋଇସାରିଛି। ମା ଦେବୀ ଦୁର୍ଗତି ନାଶିନୀଙ୍କର ସମ୍ପର୍କୀୟ ଅନେକ କଥା, ଅନେକ ତଥ୍ୟ ଆପଣମାନଙ୍କ ସମ୍ମୁଖକୁ ଆଣିବାକୁ ଚେଷ୍ଟା କରିବି। ସେହି ଦୁର୍ଗେ ଦୁର୍ଗତି ନାଶିନୀ, ସିଂହ ବାହିନୀ, ମହିଷା ମର୍ଦ୍ଦିନୀ, ଯିଏ ହେଉଛନ୍ତି ଐଗିରି ନନ୍ଦିନୀ, ନନ୍ଦିତ ମେଦିନୀ, ବିଶ୍ୱ ବିନୋଦିନୀ ନନ୍ଦନୁତେ, ଗିରିବର ବିନ୍ଧ୍ୟ ଶିରୋଦିନୀ ବାସିନୀ, ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ, ଭଗବତୀ ହେ ସିତି କଣ୍ଠ କୁଟୁମ୍ବିନୀ, ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ, ରମ୍ୟକପର୍ଦ୍ଦିନୀ ଶୈଳସୁତେ। ସେହି ମା ଦେବୀ ଦୁର୍ଗାଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ ଏବଂ ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଓಂ ଦୁଂ ଦୁର୍ଗାୟ ନମଃ। ଓಂ ଦୁଂ ଦୁର୍ଗା ଦେବେଭ୍ୟୋ ନମୋ ନମଃ।